ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା 15ଟି ଲକ୍ଷଣ ଯେଉଁଥିରୁ ଆପଣ ଜାଣିବେ କି ଆପଣଙ୍କ ଶରୀରରେ ହାଇ ବ୍ଲଡ଼ ସୁଗର ଅଛି। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କେଉଁ ସବୁ ଲକ୍ଷଣ ଦେଖାଗଲେ କି ଆପଣ ଜାଣିବା ଦରକାର କି ଆପଣଙ୍କ ଶରୀରରେ ହାଇ ବ୍ଲଡ଼ ସୁଗର ଅଛି। ହାଇ ବ୍ଲଡ଼ ସୁଗର ହେଉଛି ଗୋଟେ ଇଣ୍ଡିକେଟ୍ କି ଆପଣଙ୍କ ଶରୀରରେ ଗ୍ଲୁକୋଜର ମାତ୍ରା କେତେ ରହିଛି, ଏବଂ ଯଦି ଆପଣଙ୍କ ଶରୀରରେ ଗ୍ଲୁକୋଜର ମାତ୍ରା ଅଧିକା ରହିବ, ତାହେଲେ ତାକୁ କୁହାଯାଏ ହାଇପରଗ୍ଲାଇସେମିଆ। ତା ସହିତ ଆମ ଶରୀରରେ ଯେଉଁ ଗ୍ଲୁକୋଜ୍ ଅଛି କିମ୍ବା ସୁଗାର ଅଛି, ସେଇଟା ଆମ ଶରୀରକୁ ଏନର୍ଜି ଦେଇଥାଏ ଦିନଯାକ ଭିତରେ ଆମେ ବିଭିନ୍ନ ପ୍ରକାର କାମ କରିବାକୁ। ଏବଂ ଯଦି ଆମ ଶରୀରରେ ହାଇପରଗ୍ଲାଇସେମିଆ ନହେଲେ ଆପଣ କହିପାରିବେ ହାଇ ବ୍ଲଡ଼ ସୁଗର ଅଧିକା ରହୁଛି, ତାହେଲେ ସିଏ ଆମ ଶରୀରର ବିଭିନ୍ନ ପାର୍ଟସ୍ କିମ୍ବା ବିଭିନ୍ନ ଅଙ୍ଗକୁ ପରମାନେଣ୍ଟଲି ନଷ୍ଟ କରିଦେଇଥାଏ, ଯେପରି ଆମ ବ୍ଲଡ଼ ଭେସେଲ୍ସ, କିଡ଼ନୀ, ଆମର ଶିର ପ୍ରଶିରା, ତା ସହିତ ଆମ ଆଖି ମଧ୍ୟ ଖରାପ କରିଦେଇଥାଏ। ଡାଇବେଟିସ୍ ହେବାର ମୁଖ୍ୟ କାରଣ ହୋଇଥାଏ, ଯଦି ଆପଣଙ୍କ ଶରୀରରେ ଡାଇବେଟିସ୍ ଅଛି ଏବଂ ଆପଣ ଡାଇବେଟିସ୍ର ମେଡ଼ିସିନ ଠିକ୍ସେ ନ ନେଉଛନ୍ତି, ତାହେଲେ ଆପଣଙ୍କର ଡାଇବେଟିସ୍ର ମାତ୍ରା ବଢ଼ିଥାଏ। ତା ସହିତ ଯଦି ଆପଣଙ୍କ ଷ୍ଟ୍ରେସ୍ ଅଧିକା ଅଛି, ଆପଣ ଦିନଯାକ ଭିତରେ ପାଣି ଠିକ୍ସେ ନ ପିଉଛନ୍ତି, ଆପଣଙ୍କୁ ବହୁତ ଥଣ୍ଡା ରହୁଛି ଏବଂ ଆପଣ ପ୍ରତିଦିନ ବାହାରେ ଯାଇକି ତେଲିଆ, ଲୁଣିଆ କିମ୍ବା ମିଠା ଖାଦ୍ୟ ଖାଉଛନ୍ତି, ସେଥି କାରଣରୁ ମଧ୍ୟ ଆପଣଙ୍କର ହାଇ ବ୍ଲଡ଼ ସୁଗର ହୋଇଥାଏ। ଏବେ ଚାଲନ୍ତୁ ଜାଣିବା କେଉଁ ସବୁ ଲକ୍ଷଣ ଦେଖିଲେ ଆପଣ ଜାଣିବା ଦରକାର କି ଆପଣଙ୍କର ହାଇ ବ୍ଲଡ଼ ସୁଗର ଅଛି। ପ୍ରଥମ ହେଉଛି ଆପଣଙ୍କୁ ଠିକ୍ସେ ଦେଖାଯାଇନଥାଏ। ତା ସହିତ ଆପଣଙ୍କୁ ବାରମ୍ବାର ପରିସ୍ରା ଲାଗିଥାଏ, ଆପଣଙ୍କ ପାଟି ଶୁଖିଯାଇଥାଏ, ପୁରୁଷମାନଙ୍କ ଯୌନ ଶକ୍ତି ଉପରେ ଖରାପ ପ୍ରଭାବ ପଡ଼ିଥାଏ ଏବଂ ମହିଳାମାନଙ୍କର ମଧ୍ୟ ପ୍ରେଗନେନ୍ସି ହେବାର ଚାନ୍ସେସ୍ କମିଯାଇଥାଏ। ତା ସହିତ ଆପଣ ଠିକ୍ସେ କୌଣସି ବି କାମ କରିବାକୁ କନସେନ୍ଟ୍ରେଟ୍ କରିପାରିନଥାନ୍ତି। ତା ସହିତ ଆପଣଙ୍କର ପେଟଜନିତ ବିଭିନ୍ନ ପ୍ରକାର ସମସ୍ୟା ହୋଇଥାଏ ଏବଂ ଯଦି ଆପଣଙ୍କୁ କୌଣସି ପ୍ରକାର ଇନଫେକ୍ସନ୍ ହୋଇଛି, ତାହେଲେ ଇନଫେକ୍ସନ୍ ଆପଣ କମିନଥାଏ। ତା ସହିତ ଯଦି ଆପଣଙ୍କ ଶରୀରରେ କୌଣସି ବି ସ୍ଥାନରେ ଖଣ୍ଡିଆ ହୋଇଛି, ତାହେଲେ ଖଣ୍ଡିଆ ଶୁଖିବା ପାଇଁକି ବହୁତ ସମୟ ଲାଗିଥାଏ। ତା ସହିତ ଆପଣ ବହୁତ ଜଲ୍ଦି ହାଲିଆ ହୋଇଯାଇଥାନ୍ତି, ଆପଣଙ୍କ ବହୁତ ଥକା ଲାଗିଥାଏ। ତା ସହିତ ଆପଣଙ୍କ ତଣ୍ଟି ଶୁଖିଯାଇଥାଏ, ବହୁତ ଶୋଷ ହୋଇଥାଏ, ଆପଣଙ୍କ ଚର୍ମ କୁଣ୍ଡେଇ ହୋଇଥାଏ, ଚର୍ମ ଗୁଡ଼ା ଶୁଖି ଯାଇଥାଏ। ତା ସହିତ ଅଚାନକ ଆପଣଙ୍କର ଓଜନ ବଢ଼ିଯିବ ଏବଂ ଆପଣଙ୍କର ଶିର ପ୍ରଶିରାରେ ବହୁତ ସମସ୍ୟା ଦେଖାଯାଇଥାଏ। ତାହେଲେ ଆଜି ଆପଣ ଜାଣିଲେ 15ଟି ଲକ୍ଷଣ ଯେଉଁଥିରୁ ଆପଣ ଜାଣିବା କଥା କି ଆପଣଙ୍କ ଶରୀରରେ ହାଇ ବ୍ଲଡ଼ ସୁଗର ଅଛି। ଏବଂ ଆପଣଙ୍କୁ ଯଦି ଦରକାର କି ଆପଣ ହାଇ ବ୍ଲଡ଼ ସୁଗର କିମ୍ବା ଡାଇବେଟିସ୍କୁ କିପରି ଆପଣ କଣ୍ଟ୍ରୋଲ କରିପାରିବେ, ତାହେଲେ ଆପଣ ଆମର ଯେଉଁ I icon ଆସୁଛି ସେଇଥିରେ ଯାଇକି ଦେଖିପାରିବେ। ତା ସହିତ ଆପଣ ଯଦି ଜାଣିବା ଦରକାର କି ଡାଇବେଟିସ୍ ପେସେଣ୍ଟକୁ କେଉଁ ସବୁ ଖାଦ୍ୟ ଖାଇକିରି ତାଙ୍କର ଡାଇବେଟିସ୍କୁ କଣ୍ଟ୍ରୋଲ କରିବାର ଅଛି, ତାହା ମଧ୍ୟ ଆପଣଙ୍କୁ I ଆଇକନ୍ରେ ମିଳିଯିବ ଏବଂ ଆପଣ ସେଇଠୁ ଯାଇକି ଜାଣିପାରିବେ କି ଆପଣଙ୍କୁ କେଉଁ ସବୁ ଖାଦ୍ୟ ଖାଇବା ଦରକାର ଏବଂ କେଉଁ ସବୁ ଖାଦ୍ୟକୁ ଆଭଏଡ଼ କରିବା ଦରକାର। ତାହେଲେ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।